ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ। ଏଣିକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବିନା କୌଣସି ଗାଡ଼ି ରାସ୍ତାରେ ଗଡ଼ିପାରିବ ନାହିଁ। ନୂଆ ପୁରୁଣା ସମସ୍ତ ଗାଡ଼ି ଏ ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। 2019 ମସିହାରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ଏ ନମ୍ବର ପ୍ଲେଟ୍ ବ୍ୟବହୃତ ହୋଇଥିବା ବେଳେ 2019 ମସିହା ପୂର୍ବରୁ ପଞ୍ଜୀକୃତ ଗାଡ଼ିଗୁଡ଼ିକରେ ପୁରୁଣା ନମ୍ବର ପ୍ଲେଟ୍ ରହିଛି। ତେବେ ଏବେ ନୂଆ ନମ୍ବର ପ୍ଲେଟ୍ ବ୍ୟବହାରକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ଚୋରି କି ହଜିଲେ ଥାନାରେ ଏଫଆଇଆର୍ ଦେବାକୁ ପଡ଼ିବ। ଆଇନ ଉଲ୍ଲଂଘନ କଲେ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ। ଏ ନମ୍ବର ପ୍ଲେଟ୍ଧାରୀ କୌଣସି ଗାଡ଼ି ମାଲିକ ଟିକସ ଭାଙ୍ଗିପାରିବେ ନାହିଁ କିମ୍ବା ନମ୍ବର ପ୍ଲେଟ୍ର ନକଲ କରିପାରିବେ ନାହିଁ। ଗୋଟିଏ ନମ୍ବର ପ୍ଲେଟ୍ ପାଇଁ କୋଡ୍ ଗୋଟିଏ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଅଛନ୍ତି ସୈୟଦ ମକବୁଲ ଅଲି। ସାର୍, ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ, କାର୍ଯ୍ୟକ୍ରମକୁ। କେମିତି ଦେଖିବେ, ଇଏ କେତେ ଆବଶ୍ୟକତା ଥିଲା ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ, ଏ ଆବଶ୍ୟକତା କେତେ ଥିଲା?
ବହୁତ ବେଶୀ ଥିଲା ଏଇଟା। ଆପଣଙ୍କର 2010, 2011ର ୟାର ଇମ୍ପ୍ଲିମେଣ୍ଟ କରିବାର କଥାବାର୍ତ୍ତା ହେଇଥିଲା। ସରକାର ଏଇଟା ନିଶ୍ଚିତ କରିଥିଲେ, କିନ୍ତୁ ଏଇଟା 2018ରେ ଆରମ୍ଭ ହେଲା। ଏହାର ପ୍ରଥମ ଜିନିଷ ହଉଛି ୟାର ଗୋଟେ ଇଲେକ୍ଟ୍ରୋନିକ ଚିପ୍ ରୁହେ, ଯୋଉଟା ଲେଜର ହିସାବରେ ପଢ଼ାଯାଏ, ଯୋଉଥିରେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର, ଗାଡ଼ିର ପରମିଟ ଅଛି ନା ନାହିଁ, ଗାଡ଼ିର ଚେସି ନମ୍ବର, ଗାଡ଼ିର ଇଞ୍ଜିନ ନମ୍ବର ସବୁ ଡିଟେଲ ରହିବ। ତା ସାଙ୍ଗେ ପଲ୍ୟୁସନ କଣ୍ଟ୍ରୋଲ କମ୍ପ୍ଲିଟ ହେଇଛି ନା ନାହିଁ ସେଇଟା ବି ରହିବ। ଦ୍ୱିତୀୟ ଜିନିଷ ହେଲା, ୟା ସାଙ୍ଗରେ ଗାଡ଼ିର ଯେତେବେଳେ ରାସ୍ତା ଉପରେ ଯାଏ, ଗାଡ଼ିର କୌଣସି ଟ୍ରାଫିକ ଭାୟୋଲେସନ ହେଲା, ଯଦି ନିୟମ କାନୁନ ଭାଙ୍ଗିବେ, ସିସିଟିଭି ଦ୍ୱାରା ଏହାର ଗାଡ଼ି ଆଇଡେଣ୍ଟିଫାଇ ହେଇଯିବ, ଜଣା ପଡ଼ିଯିବ ଏଇ ଗାଡ଼ିଟା ଏଇ ସମୟରେ ଏଇ ଜାଗାରେ ଏଇ ଟ୍ରାଫିକ ଭାୟୋଲେସନ କରିଛି। ଏଇ ଜିନିଷରେ ତାପରେ ଗାଡ଼ି ଚୋରି ହେଲେ ଧରା ପଡ଼ିବ। କାହିଁକି ନା ଗାଡ଼ିର ନମ୍ବର ପ୍ଲେଟଟା ଆପଣ ବାହାର କରିପାରିବେନି। ଗାଡ଼ି ନମ୍ବର ପ୍ଲେଟର ଦିଟା ଲକ୍ ଲାଗିଥାଏ। ଇଏ ଲକ୍ଟା ଯଦି ଭାଙ୍ଗିଲେ ନମ୍ବର ପ୍ଲେଟ ବାହାର କରିବା ପାଇଁ, ସେ ଲକ୍ଟା ଆଉ ରିପ୍ଲେସ୍ ହେଇପାରିବନି, ସେ ନମ୍ବରଟା ଲାଗିପାରିବନି। ଏଇ ଜିନିଷ ଗୁଡାକ ହେଇଛି, ବହୁତ ଭଲ ଜିନିଷ ହେଇଛି। ଏଇଟା କରିବା ଉଚିତ ହେଲା ଆଗରୁ, କିନ୍ତୁ ଏବେ ଆରାମ ହେଇଗଲାଣି। ଏଇଟା ଇଲେକ୍ଟ୍ରୋନିକ ଆଉ ଟେକ୍ନୋଲୋଜିର ବ୍ୟବହାର କରିକି ସମସ୍ତଙ୍କୁ ସାହାଯ୍ୟ ମିଳିବ, ଗାଡି ଚୋରି ହେବାରେ କମିଯିବ, ଆଉ ଗାଡ଼ିର ରାସ୍ତା ଉପରେ ଯୋଉମାନେ ରାଶ ଡ୍ରାଇଭିଂ କରୁଛନ୍ତି, ଟ୍ରାଫିକ ଭାୟୋଲେସନ କରୁଛନ୍ତି, ସେଇଟା ବି ଧରା ପଡ଼ିବେ।
ଆଚ୍ଛା, ଅର୍ଥାତ୍ ଅନେକ ଲାଭ ଆମକୁ, ଫାଇଦା ଆମକୁ ମିଳିପାରିବ ଏହାଦ୍ୱାରା।
ନିଶ୍ଚୟ।
ଓକେ, ଏବଂ କେମିତି ଦେଖିବେ, ଚୋରି କି ହଜିଲେ ଆପଣ ଯେମିତି କହିଲେ ଥାନାରେ ଏଫଆଇଆର୍ ରୁଜୁ କରିବାକୁ ପଡ଼ିବ ଏବଂ ଗାଡ଼ି ମିଳିବା ସୁବିଧାଜନକ ହୋଇପାରିବ ଯେତେବେଳେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗୁଛି। କିନ୍ତୁ ଏହାର କାର୍ଯ୍ୟକାରିତା ଆପଣ କେମିତି ଦେଖିବେ? ସମସ୍ତେ ଏହାକୁ କେମିତି ଅନୁପାଳନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଗାଡ଼ି ଯଦି ଚୋରି ହେଲା, ଗାଡ଼ି କୋଉ ଜାଗାରେ ଯଦି ଯିବ, ଯୋଉ ଜାଗାରେ ବି ଗଲେ ସିସିଟିଭିରେ ଗାଡ଼ିର ଡାଇରେକ୍ସନଟା ଜଣା ପଡ଼ିଯିବ, ଗାଡ଼ି ଏଇ ଜାଗାରେ ଏଇ ବାଟେ ଯାଇଛି। ପ୍ରଥମ ହେଲା। ଦ୍ୱିତୀୟ ହେଲା, ଗାଡ଼ି ନମ୍ବର ପ୍ଲେଟ ମୁଁ ଯେମିତି କହିଲି ଚେଞ୍ଜ କରି ହବନି, କାହିଁକିନା ଇଲେକ୍ଟ୍ରୋନିକ ଚିପ୍ ଲାଗିଥିବ। ଇଲେକ୍ଟ୍ରୋନିକ ନମ୍ବର ପ୍ଲେଟ ଯଦି ଆପଣ ସେ ପ୍ଲେଟଟା ଭାଙ୍ଗିବେ, ଆପଣ ଆଉ ଲଗେଇ ନୂଆ ପ୍ଲେଟ ଲାଗିବ ନାହିଁ। ଏଥିରେ କଣ ହବ ନା ଗାଡ଼ି ଗୁଡାକ, ଯୋଉ ଗାଡ଼ି ଗୁଡାକ ଲୁଚା ଯିବ କି ଚୋରି କରାଯାଇକି ଚେଞ୍ଜ କରାଯିବ, ରଙ୍ଗ ଫଙ୍ଗ ସବୁ କରିହବ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟଟା ଚେଞ୍ଜ କରିହବନି।
ଅର୍ଥାତ୍ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିହେବନି, ଅର୍ଥାତ୍ ଚୋରି ଯଦି ହେଉଛି ତାହେଲେ ଗାଡ଼ି ଖୁବ୍ ଶୀଘ୍ର ମିଳିପାରିବ ଯଦି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ରହୁଛି। ଏବଂ ଏହାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ପରିବହନ ବିଭାଗ, ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏ ନିୟମକୁ ବାଧ୍ୟତାମୂଳକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ ସୈୟଦ ମକବୁଲ ଅଲି, ଆମ ସହିତ ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।